ନମସ୍କାର। ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ କ'ଣ ହେବ? ତୃଣମୂଳ କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଦଖଲ କରିବ କି ନାହିଁ? ଭାରତୀୟ ଜନତା ପାର୍ଟି ଅପ୍ରତ୍ୟାଶିତ ଭାବେ କିଛି ଭଲ ଫଳାଫଳ ହାସଲ କରିବାକୁ ଯାଉନାହିଁ ତ? ଏଇଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଘୁରି ବୁଲୁଛି। ଆଉ ଏ ପ୍ରଶ୍ନକୁ ଖୋରାକ ଯୋଗାଉଛି ବିଭିନ୍ନ ସର୍ଭେ ସଂସ୍ଥା ଏବଂ ଏହାର ଆକଳନ। ତେବେ ଆଜି ଦିନରେ ପଶ୍ଚିମବଙ୍ଗର ସ୍ଥିତି କ'ଣ କହୁଛି? ବିଭିନ୍ନ ସର୍ଭେ ସଂସ୍ଥାମାନେ ଏ ନେଇକି କାହିଁକି ଭିନ୍ନ ଭିନ୍ନ ଆକଳନ ପ୍ରସ୍ତୁତ କରୁଛନ୍ତି ଏବଂ ଲୋକଙ୍କର ମୁଡ୍ କିଛି ସ୍ପଷ୍ଟ ସଂକେତ ଦେଉଛି କି? ଏହାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଏଇ କିଛି ଦିନ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି, ତାକୁ ନେଇକି ବିଭିନ୍ନ ସର୍ଭେ ସଂସ୍ଥାମାନେ କ'ଣ ଆକଳନ କରିଥିଲେ, କିଏ କ୍ଷମତା ଦଖଲ କରିବାକୁ ଯାଉଛି ସେ ନେଇକି ଓପିନିଅନ୍ ପୋଲ୍ର ରିପୋର୍ଟ କ'ଣ କହୁଥିଲା। ଆଉ ତାରି ଭିତରେ ଭୋଟ ଭାଇବ୍ସ ତରଫରୁ ଯେଉଁ ସର୍ଭେଟି କରାଯାଇଥିଲା ପଶ୍ଚିମବଙ୍ଗ ବାବଦରେ, ତାକୁ ଟିକେ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି। ଭୋଟ ଭାଇବ୍ସ କ'ଣ ସୂଚେଇଥିଲା ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି ବା ନିର୍ବାଚନର ଫଳାଫଳ କ'ଣ ହେଇପାରେ ବୋଲି? ଭୋଟ ଭାଇବ୍ସର ଆକଳନ ଥିଲା ଯେ ତୃଣମୂଳ କଂଗ୍ରେସ 43.4% ଭୋଟ ପାଇକି ପୁଣି କ୍ଷମତା ଦଖଲ କରିବାକୁ ଯାଉଛି ଏବଂ ଆସନ ଯଦି ଦେଖିବେ, 169ରୁ 179ଟି ଆସନ ତୃଣମୂଳ କଂଗ୍ରେସ ପାଇପାରେ, ଏ ପ୍ରକାର ଗୋଟିଏ ଆକଳନ ଥିଲା ଭୋଟ ଭାଇବ୍ସର। ତା ସହିତ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ 46.4% ଲୋକ ଚାହୁଁଥିବା କଥା ଭୋଟ ଭାଇବ୍ସର ଆକଳନରୁ ସ୍ପଷ୍ଟ ହୋଇଥିଲା। ସେହିପରି ଭୋଟ ଭାଇବ୍ସ ଏକଥା ବି ସୂଚନା ଦେଇଥିଲା ଯେ ଭାରତୀୟ ଜନତା ପାର୍ଟିକୁ 38.1% ଭୋଟ ମିଳିପାରେ ଏବଂ ଆସନ ହିସାବରେ 113ରୁ 123ଟି ଆସନ ବିଜେପିକୁ ମିଳିପାରେ। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଶୁଭେନ୍ଦୁ ଅଧିକାରୀଙ୍କୁ ମଧ୍ୟ 34.9% ଲୋକ ସମର୍ଥନ କରୁଥିବା କଥା ଭୋଟ ଭାଇବ୍ସ ସୂଚେଇଥିଲା। ଅର୍ଥାତ୍ ଭୋଟ ଭାଇବ୍ସର ଆକଳନ ଏକଥା ସ୍ପଷ୍ଟ କରୁଥିଲା ଯେ ପୁଣି ଥରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସରକାର ତିଆରି ହେବାକୁ ଯାଉଛି ବା ମମତା ବାନାର୍ଜୀ ପୁଣି ପଶ୍ଚିମବଙ୍ଗର କ୍ଷମତା ଦଖଲ କରିବାକୁ ଯାଉଛନ୍ତି। ଭୋଟ ଭାଇବ୍ସର ଏ ଆକଳନ ପରେ ଆଉ ଗୋଟିଏ ଆକଳନ ସାମ୍ନାକୁ ଆସିଛି ସି ଭୋଟର ତରଫରୁ। ସି ଭୋଟର କ'ଣ କହୁଛି ଯେ ଯେଉଁ ପ୍ରକାର ସ୍ଥିତିଟି ଅନୁମାନ କରାଯାଉଥିଲା ଭୋଟ ଭାଇବ୍ସ ଆକଳନକୁ ନେଇକି, ସେଥିରେ ଟିକେ ପରିବର୍ତ୍ତନ ହେଇଛି। କ'ଣ ସେ ପରିବର୍ତ୍ତନ? ଯେ ଯାହା ସି ଭୋଟର ଆକଳନ କରୁଛି, ଏଥିରେ ତୃଣମୂଳ କଂଗ୍ରେସକୁ 44% ପାଖାପାଖି ଭୋଟ ମିଳିପାରେ। ଟିକେ ତୁଳନା କରନ୍ତୁ, ଭୋଟ ଭାଇବ୍ସ କହୁଥିଲା 43.4% ଭୋଟ ମିଳିବ ତୃଣମୂଳ କଂଗ୍ରେସକୁ, କିନ୍ତୁ ସି ଭୋଟର କହୁଛି 44% ଭୋଟ ମିଳିପାରେ ତୃଣମୂଳ କଂଗ୍ରେସକୁ। ଅର୍ଥାତ୍ ତୃଣମୂଳ କଂଗ୍ରେସର ସ୍ଥିତିରେ ସେମିତି କିଛି ବଡ଼ ପରିବର୍ତ୍ତନ ଦେଖିପାରୁନାହିଁ ସି ଭୋଟର। ଅନ୍ୟପକ୍ଷରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛି ସି ଭୋଟର, ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା ବା ଭୋଟ ପ୍ରତିଶତ ଆହୁରି ବଢ଼ିପାରେ। ଏ ବାବଦରେ କ'ଣ କହିଛି ସି ଭୋଟର? ଯେ ପାଖାପାଖି 40% ଭୋଟ ଭାରତୀୟ ଜନତା ପାର୍ଟି ପାଇପାରେ। ତାକୁ ଯଦି ଟିକେ ଆପଣ ଭୋଟ ଭାଇବ୍ସ ସହିତ ତୁଳନା କରିବେ, ଭୋଟ ଭାଇବ୍ସ କହୁଥିଲା ଯେ 38.1% ଭୋଟ ପାଇପାରେ ବିଜେପି ବୋଲି, କିନ୍ତୁ ସି ଭୋଟର କହୁଛି ଯେ 40% ଭୋଟ ପାଇପାରେ ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ୁଛି, ଏହି ପ୍ରକାର ଗୋଟିଏ ସୂଚନା ଦେଉଛି ସି ଭୋଟରର ସର୍ଭେ। ଏହି ଆକଳନକୁ ଛାଡ଼ିଦେବା ପରେ ଇକୋନୋମିକ୍ ଟାଇମ୍ସର ଗୋଟିଏ ରିପୋର୍ଟ ମଧ୍ୟ ଏବେ ଲୋକଙ୍କ ଭିତରେ ଚର୍ଚ୍ଚାରେ ରହିଛି। ସେ ରିପୋର୍ଟଟି କ'ଣ ସୂଚିତ କରୁଛି ଯେ ଯେଉଁ ଯେଉଁ ଆକଳନ ଗୁଡ଼ିକ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବାବଦରେ କରାଯାଉଛି, ସେ ଆକଳନ ଗୁଡ଼ିକ କିଭଳି ଭାବରେ ପ୍ରଭାବିତ କରିପାରେ ଭୋଟରକୁ ସିଏ ଭିନ୍ନ କଥା, କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚାଉଛି ଇକୋନୋମିକ୍ ଟାଇମ୍ସର ରିପୋର୍ଟଟି। ସେ ଦିଗଟି କ'ଣ ଯେ 65ରୁ 70ଟି ଏଭଳି ଆସନ ଅଛି ପଶ୍ଚିମବଙ୍ଗରେ, ଯେଉଁ ଆସନ ଗୁଡ଼ିକ ନିର୍ଦ୍ଧାରିତ କରିବାକୁ ଯାଉଛନ୍ତି ପଶ୍ଚିମବଙ୍ଗରେ କିଏ କ୍ଷମତା ଦଖଲ କରିବ, କିଏ ସରକାର କରିବ, କିଏ ମୁଖ୍ୟମନ୍ତ୍ରୀ ହେବେ। କାହିଁକି ଏ ପ୍ରକାର ଗୋଟିଏ ଆକଳନ ଏ ରିପୋର୍ଟରୁ ଆସୁଛି, ତାକୁ ବି ଟିକେ ବୁଝିବାକୁ ପଡ଼ିବ। ଇକୋନୋମିକ୍ ଟାଇମ୍ସର ଏ ରିପୋର୍ଟ ସୂଚିତ କରୁଛି ଯେ ଯେଉଁ 65ରୁ 70ଟି ଆସନ ବାବଦରେ ଏଠି ଉଲ୍ଲେଖ କରାଯାଇଛି, ସେହି ଆସନ ଗୁଡ଼ିକରେ ଏସ୍ଆଇଆର୍ର ପ୍ରଭାବ ରହିଛି। ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କରାଯାଇଥିଲା ନିର୍ବାଚନ କମିଶନଙ୍କ ପକ୍ଷରୁ, ବହୁ ଭୋଟରଙ୍କୁ ବାଦ ଦିଆଯାଇଛି ଏହି ରିଭିଜନ ଫଳରେ ଏବଂ ତାର ପ୍ରତିକ୍ରିୟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏଥରର ନିର୍ବାଚନରେ, ଏକଥାକୁ ସୂଚିତ କରିଛି। ଏବଂ ବିଶେଷ କରିକି ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଗତ 2021 ବିଧାନସଭା ନିର୍ବାଚନ ବେଳେ ଏକଦମ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଥିଲା ସେଠି। ଅର୍ଥାତ୍ 1000ରୁ 8000 ମାର୍ଜିନରେ ଯେଉଁଠି ବିଧାୟକମାନେ ଜିତିଥିଲେ ବିଭିନ୍ନ ରାଜନୈତିକ ଦଳର। ଏବଂ 2024 ଲୋକସଭା ନିର୍ବାଚନରେ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ 8000ରୁ 15,000 ଭୋଟ ବ୍ୟବଧାନରେ ଜିତିଥିଲେ ସାଂସଦମାନେ, ସେଇ ନିର୍ବାଚନ ମଣ୍ଡଳୀର ଫଳାଫଳ ହିଁ ଏଥର ନିର୍ଦ୍ଧାରଣ କରିବ ଯେ ପଶ୍ଚିମବଙ୍ଗରେ କିଏ ସରକାର କରିବାକୁ ଯାଉଛି। ଏକଥାକୁ ସ୍ପଷ୍ଟ ଭାବରେ ଏଠି ଅନୁଶୀଳନ କରାଯାଇଛି ଏ ରିପୋର୍ଟରେ। ଏ ରିପୋର୍ଟଟି ବିସ୍ତୃତ ଭାବରେ ଗୋଟିଏ ସୂଚନା ଦେଉଛି ଯେ ଓପିନିଅନ୍ ପୋଲ୍ର ଆକଳନକୁ ବାଦ ଦେଲା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏସ୍ଆଇଆର୍ର ପ୍ରଭାବ କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଅଧିକ ଅନୁଭୂତ ହେବାକୁ ଯାଉଛି। ସେଇ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହେବା ଦରକାର। କାରଣ ସେଇ ଯେଉଁ 65ରୁ 70ଟି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଥିରେ ଗତ ବିଧାନସଭା ନିର୍ବାଚନରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଥିଲା ଏବଂ ଗତ ସାଧାରଣ ନିର୍ବାଚନରେ 2024ରେ ମଧ୍ୟ ଯେତେବେଳେ ଲୋକସଭା ପାଇଁ ନିର୍ବାଚନ ହେଉଥିଲା, ସେତେବେଳେ ମଧ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଥିଲା ଟିଏମ୍ସି ଆଉ ବିଜେପି ଭିତରେ, ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଧିକନ୍ତୁ ଏଥର ନିର୍ଣ୍ଣୟ କରିବାକୁ ଯାଉଛନ୍ତି ପଶ୍ଚିମବଙ୍ଗରେ କାହାର ହେବ ସରକାର। ଏସବୁ ବାଦ ତୃଣମୂଳ କଂଗ୍ରେସ ତରଫରୁ ଯେଉଁ ଦାବି କରାଯାଉଛି ବା ମମତା ବାନାର୍ଜୀ ବିଭିନ୍ନ ସମୟରେ ଯାହା କହୁଛନ୍ତି ତାଙ୍କର ନିର୍ବାଚନୀ ସଭାଗୁଡ଼ିକରେ, 2021ରେ ଯେତିକି ଆସନ ତୃଣମୂଳ କଂଗ୍ରେସ ପାଇଥିଲା, ଏଥର ତାଠୁ ଆହୁରି ଅଧିକ ଆସନ ପାଇବାକୁ ଯାଉଛି। ଏସ୍ଆଇଆର୍ର ପ୍ରଭାବ ଏଇଭଳି ଭାବରେ ତୃଣମୂଳ କଂଗ୍ରେସ ପାଇଁ ସହାୟକ ବି ହେଇପାରେ, ଏକଥାକୁ ଜୋର ଦେଉଛନ୍ତି ମମତା ବାନାର୍ଜୀ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଜୋର ଦେଇକି କହୁଛନ୍ତି ଯେ କମ୍ ସେ କମ୍ 170ରୁ ଅଧିକ ଆସନ ଏଥର ପଶ୍ଚିମବଙ୍ଗରେ ଦଖଲ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ଏ କଥାକୁ ଟିକେ ମଧ୍ୟ ଆପଣ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ପରିଶେଷରେ ଯଦି ପଶ୍ଚିମବଙ୍ଗର ନିର୍ବାଚନ ରାଜନୀତିକୁ ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଦୁଇ ପ୍ରମୁଖ ଦଳ ଟିଏମ୍ସି ଏବଂ ବିଜେପିର ରଣନୀତି, ନିର୍ବାଚନ ପ୍ରଚାରର କୌଶଳ, ତା ସାଙ୍ଗକୁ ବିଭିନ୍ନ ଓପିନିଅନ୍ ପୋଲ୍ର ଆକଳନ, ଇଏ ସୂଚିତ କରୁଛି ଯେ ଟିଏମ୍ସି ଓ ବିଜେପି ଭିତରେ ଲଢ଼େଇ ଧୀରେ ଧୀରେ ତୀବ୍ରତର ହେଉଛି। ଏବଂ ଅନ୍ୟ ଦିଗଟି ହେଉଛି ଏସ୍ଆଇଆର୍ର ପ୍ରଭାବ ଏଥର ଅନୁଭୂତ ହେବାକୁ ଯାଉଛି। ଯେଉଁ ଆକଳନ କରାଯାଉଛି, ପାଖାପାଖି 65ରୁ 70ଟି ଆସନରେ ଏସ୍ଆଇଆର୍ର ପ୍ରଭାବ ଯଦି ପଡ଼େ, ତାହା ହିଁ ସ୍ଥିର କରିବ ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ କିଏ ଗଢ଼ିବ ସରକାର ବା କାହାର ହେବ ସରକାର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।